ନାବାଳକ ନିଖୋଜ ଘଟଣା 12 ଦିନ ପରେ ମଧ୍ୟ ପତ୍ତା ପାଉନି ପୋଲିସ। ଅପହରଣ ନେଇ ଲରମ୍ଭା ଥାନାରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କାଦପାଣି ଗାଁରେ 11 ବର୍ଷର ନାବାଳକ ନିଖୋଜ ଘଟଣା। ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନାବାଳକ ନିଖୋଜ ହୋଇଯାଇଥିଲେ। ଅପହରଣ କରି ନେଇଥିବା ସନ୍ଦେହରେ ଅଭିଯୋଗ। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ମୁତାବକ, କାଦପାଣି ଗାଁର ସମାରୁ ବରିହାଙ୍କର 11 ବର୍ଷର ପୁଅ ଘନଶ୍ୟାମ ବରିହା ଗତ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଗାଁର ଅନ୍ୟ ଜଣେ ସାଙ୍ଗଙ୍କ ସହିତ ଗାଁ ପାଖ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଘନଶ୍ୟାମ ନଦୀରୁ ଶୌଚ ହୋଇ ଉପରକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ମୁଖା ପିନ୍ଧି ଆସି ଅପହରଣ କରି ନେଇଯାଇଥିବା କହିଛନ୍ତି ସାଙ୍ଗରେ ଯାଇଥିବା ନାବାଳକ। ସାଙ୍ଗରେ ଯାଇଥିବା ନାବାଳକ ଆସି ଗାଁରେ ଖବର ଦେବା ପରେ ପରିବାର ପକ୍ଷରୁ ଖୋଜାଖୋଜି ପରେ କୌଣସି ଖବର ମିଳିନଥିବାରୁ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜିକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପତ୍ତା ପାଉନାହିଁ। ଏହାକୁ ନେଇ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଯାଉଛି। ତେଣୁ ଲରମ୍ଭା ପୋଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ କରିବା ପାଇଁ ଅଞ୍ଚଳରେ ଜୋରଦାର ଦାବି ହେଉଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ସୂତ୍ରରୁ ଯାହା ଜଣାପଡ଼ିଛି, ଅଞ୍ଚଳରେ ଛୁଆ ଚୋରି ଓ ଅପହରଣ ନେଇ ନାନା ସନ୍ଦେହ ସୃଷ୍ଟି ହେଉଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।